ଡାବୁଗାଁ ବନ ବିଭାଗ ଦ୍ୱାରା ମହିଳାମାନଙ୍କୁ ଗ୍ୟାସ ବଣ୍ଟନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମୈଦଲପୁରଠାରେ ଡାବୁଗାଁ ବନ ବିଭାଗ ଦ୍ୱାରା ଏହି ଅଞ୍ଚଳର ଲୋକମାନଙ୍କୁ ମାଗଣା ଗ୍ୟାସ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଉପସ୍ଥିତ ରହିଥିବା ବେଳେ ସମ୍ମାନୀୟ ଅତିଥି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ। ମୈଦଲପୁର ଅଞ୍ଚଳରେ ରହୁଥିବା ଅସହାୟ ଗରିବ 80 ଜଣ ମହିଳାଙ୍କୁ ମାଗଣା ରନ୍ଧନ ଗ୍ୟାସ ଓ ଚୁଲା ବଣ୍ଟନ କରିବା ସହିତ ପୂର୍ବରୁ ଡାବୁଗାଁ ବନାଞ୍ଚଳ ପକ୍ଷରୁ ମୈଦଲପୁର ଅଞ୍ଚଳର ମେରାଇ, ଖୁଡ଼ିଗୁଡ଼ା, ଲଦି, ଖଜୁରୀ, ଚଚରାଗୁଡ଼ା ଗ୍ରାମର ମହିଳାମାନଙ୍କୁ ଅର୍ଥ ଉପାର୍ଜନ କରି ସ୍ୱାବଲମ୍ବୀ ହେବା ପାଇଁ ଛତୁ ଚାଷର ତାଲିମ ପ୍ରଦାନ କରିଥିଲେ। ଆଜି ଉକ୍ତ ସଭାରେ ତାଲିମ ନେଇଥିବା ମହିଳାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି।
ଆର କେଉଁ ଉଦ୍ଦେଶ୍ୟ ରଖିକି ଗ୍ୟାସ୍ ବଣ୍ଟନ କରାଯାଇଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜିର ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ସେଥିରେ ଆମର ସବୁଜ ଭାରତ ଯେଉଁ ଅଭିଯାନ ଅଛି, ସେ ଭିତରେ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ଯେଉଁ ଲୋକ VSS ମାନେ ବନ ସୁରକ୍ଷା ସମିତିର ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଯେ ଆମର ଫରେଷ୍ଟର ପ୍ରୋଟେକ୍ସନ ସଂରକ୍ଷଣ କରୁଛନ୍ତି, ତାଙ୍କ ବେନିଫିଟ୍ ପାଇଁ ଆମର ସେ ଅଭିଯାନ ଭିତରେ ଆମର ଗ୍ୟାସ୍ ଚୁଲା ଆଉ ସେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯାଇଛି। ଅଛି ଆରାଉଣ୍ଡ 80 ବେନିଫିସିଆରୀ ଅଛି, ସେମାନେ ବେନିଫିଟ୍ ପାଉଛନ୍ତି। ଆଉ ଯେଉଁ ଆମର ଛତୁ ଚାଷର ଯେଉଁ ଅଲଗା ଅଲଗା ଜାଗାରେ ଟ୍ରେନିଂ ହେଉଛି, ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଏ ଯେଉଁ ଅଛି, ତାଙ୍କ ଯେଉଁ ଆଜି ଗୋଟେ ସାର୍ଟିଫିକେଟ୍ ଦିଆଗଲା, ଯେ ସାର୍ଟିଫିକେଟ୍ ହିସାବରେ जो RBI RSETI और SBI ତରଫରୁ जो ସାର୍ଟିଫିକେଟ୍ ଦିଆଗଲା, ସେ ସାର୍ଟିଫିକେଟ୍ ସେ ଦିଖାଇକି ସେମାନେ जो SHG ଅଛନ୍ତି, ସେମାନେ ତାଙ୍କ ଯେଉଁ ଉତ୍ପାଦନ କରିବେ ଛତୁ ଚାଷର, ସେଥିପାଇଁ ସେ ଲୋନ୍ ପାଇପାରିବେ। ସେ ସବୁଠୁ ଯେଉଁ ଅଛି ତାଙ୍କ ପାଇଁ ବେନିଫିଟ୍ ଅଛି।
ମୈଦଲପୁର ରେଞ୍ଜ ଏବଂ ଖୁଟିଗୁଡ଼ା ଏବଂ ଚତରାଗୁଡ଼ା ରେଞ୍ଜ ସବୁ ମିଶିକିରି ଆଜି ପ୍ରାୟ 80 ଜଣଙ୍କୁ ବେନିଫିସିଆରୀକୁ ଆମର ସବୁଜ ଯେଉଁ ବନ ବିଭାଗ ତରଫରୁ ଦିଆଗଲା ସବୁଜ ଭାରତ ହିସାବରେ। ତାର ଉଦ୍ଦେଶ୍ୟ ହେଲା ଯେ ଜଙ୍ଗଲ ନଷ୍ଟ ନ ହେଇକି ଜଙ୍ଗଲ ଭଲ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। ଯେହେତୁ ଜଙ୍ଗଲ କାଟିକିରି ମା' ମାନେ, ଭଉଣୀମାନେ ସମସ୍ତେ ଘରେ ରୋଷେଇ କରୁଥିଲେ, ଯଦ୍ୱାରା କି ଜଙ୍ଗଲ ନଷ୍ଟ ହେଉଥିଲା, ସେମାନଙ୍କୁ ଫ୍ରିରେ ଗ୍ୟାସ୍ ଦେବା ବ୍ୟବସ୍ଥା କରାଗଲା ଏବଂ ସେମାନଙ୍କୁ ସଚେତନ କରାଗଲା ଏବଂ ସେମାନଙ୍କୁ ମଧ୍ୟ ଅନ୍ୟାନ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ ହିସାବରେ SHG ଗ୍ରୁପମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଟ୍ରେନିଂ ଦିଆଯାଇଛି। ସେମାନଙ୍କୁ ଋଣ ସହଜ କିସ୍ତିରେ ଦିଆଯିବ ଏବଂ ସେମାନେ ଋଣ ପାଇବା ଦ୍ୱାରା ସେମାନେ ନିଜର ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେମାନେ ଭବିଷ୍ୟତରେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତା ସାଙ୍ଗକୁ ଆମେ ଜଙ୍ଗଲ ଯେଉଁମାନେ ଜଙ୍ଗଲରେ ସୁରକ୍ଷା ଦାୟିତ୍ୱ ଅଛି VSS ମାନେ, ସେମାନେ କେମିତି ଜଙ୍ଗଲକୁ ସୁରକ୍ଷା କରିବେ ସେ ବାର୍ତ୍ତା ଦେଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଜଙ୍ଗଲ ନଷ୍ଟ କମ୍ ପରିମାଣ ହେବ, ଆମର ଜିଲ୍ଲା ମଧ୍ୟ ଭଲ ରହିବ।
ଆମର ଡାବୁଗାଁ ରେଞ୍ଜ ଅଣ୍ଡରରେ ଏବଂ ମୈଦଲପୁର ଫରେଷ୍ଟ ଅଣ୍ଡରରେ କିଛି ବେନିଫିସିଆରୀକୁ ଭାରତ ମାନେ ସବୁଜ ଭାରତ ଅଭିଯାନ ମାଧ୍ୟମରେ ଗ୍ୟାସ୍ ବଣ୍ଟନ କରାଯାଇଛି, LPG gas ବଣ୍ଟନ କରାଯାଇଛି, ସିଲିଣ୍ଡର ବଣ୍ଟନ କରାଯାଇଛି ଏବଂ କିଛି ବେନିଫିସିଆରୀ ଯେଉଁମାନେ ଛତୁ ଚାଷ କରୁଥିଲେ, ଯେଉଁମାନେ ଟ୍ରେନିଂ ପାଇଛନ୍ତି, ନିଜ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନର କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜେ ନିଜ ଗୋଡ଼ରେ ଠିଆ ହେଇକି କିଛି ଦୁଇ ପଇସା ଉପାର୍ଜନ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।